ବଡ଼ପଣ ଦେଖାଇଲେ ମୋହନ, ସବୁ ସମସ୍ୟାକୁ ପଛରେ ପକାଇଲେ ମୋହନ ସରକାର। ସମାଲୋଚନା ପରେ ବି ଦାୟିତ୍ୱ ଭୁଲି ନାହାନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ଓ ରାଜ୍ୟବାସୀଙ୍କ ଉନ୍ନତି ପାଇଁ କରୁଛନ୍ତି ଚେଷ୍ଟା। ନୂଆଦିଲ୍ଲୀରେ ଆୟୋଜିତ ଇନଭେଷ୍ଟ ଓଡ଼ିଶା ସମ୍ମିଳନୀ ଶେଷ କରି ଫେରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିମାନ ବନ୍ଦରରେ ସେ ସାମ୍ବାଦିକଙ୍କୁ ତାଙ୍କର ଗସ୍ତ ସଫଳତା ସମ୍ପର୍କରେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିଳ୍ପ କ୍ଷେତ୍ରରେ ଅଗ୍ରଗତି ପାଇଁ ଉତ୍କର୍ଷ ଓଡ଼ିଶା ପରେ ନୂଆଦିଲ୍ଲୀରେ ଆଇଓସିଏଲ୍ ସହିତ ଆମର ଏମ୍ଓୟୁ ଦ୍ୱିତୀୟ ଐତିହାସିକ ପଦକ୍ଷେପ। ଏପ୍ରିଲ 7 ଓ 8 ତାରିଖ ଏହି 2 ଦିନ ଧରି ମୁଁ ଏଚ୍ସିଏଲ୍ ଟେକ୍ନୋଲୋଜିର ନୋଇଡା ସ୍ଥିତ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ଦିଲ୍ଲୀରେ ଅନେକ ଶିଳ୍ପପତିଙ୍କ ସହିତ ଆଲୋଚନା କରିଛି। ଏଚ୍ସିଏଲ୍କୁ ମୁଁ ଓଡ଼ିଶାରେ କ୍ୟାମ୍ପସ୍ କରିବା ପାଇଁ ପ୍ରସ୍ତାବ ଦେଇଛି ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏ ସମ୍ପର୍କରେ ସକାରାତ୍ମକ ମତାମତ ମିଳିଛି। ଓଡ଼ିଶାକୁ ବ୍ୟାପକ ପୁଞ୍ଜି ଆସିବାର ସୁଯୋଗ ସୃଷ୍ଟି ହୋଇଛି। ଦିଲ୍ଲୀରେ ଏହି ଗସ୍ତ ସମୟରେ ସମୁଦାୟ 13ଟି ଚୁକ୍ତି ସ୍ୱାକ୍ଷର କରିଛି ଓଡ଼ିଶା। ଏହା ସହିତ 15ଟି ଇନଭେଷ୍ଟମେଣ୍ଟ ଇଭେଣ୍ଟ ମଧ୍ୟ ଆସିଛି। ଏହାଦ୍ୱାରା 1,03,090 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ ଏବଂ 95,195ଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଗତ ଜାନୁଆରୀ 28, 29 ତାରିଖରେ ସଫଳତାପୂର୍ବକ ଏ କାର୍ଯ୍ୟକ୍ରମ ହେଲା ପରେ ଦ୍ୱିତୀୟ ଥର ପାଇଁ ନୂଆଦିଲ୍ଲୀରେ ପୁନର୍ବାର ଆଉଥରେ ପୁଞ୍ଜିନିବେଶ କେମିତି ଅଧିକ ହୋଇପାରିବ ଏବଂ ଯେଉଁମାନଙ୍କର ସହିତ ଆଲୋଚନା ବି ପୂର୍ବ ପର୍ଯ୍ୟାୟମାନଙ୍କରେ ହେଇଥିଲା, ତାହାର ଏମ୍ଓୟୁ ଦସ୍ତଖତ କରିବା ପାଇଁ ଏବଂ ନୂଆ ନୂଆ ଯେଉଁ ପ୍ରସ୍ତାବ ଆସିଥିଲା ତାକୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ 2 ଦିନିଆ ଗତ 7 ଏବଂ 8 ତାରିଖ ଏ କାର୍ଯ୍ୟକ୍ରମ ଥିଲା। ଏବଂ ସବୁଠାରୁ ବଡ଼ ଇଏ ଗୋଟିଏ ଐତିହାସିକ ସଫଳତା ଆମକୁ ମିଳିଛି ଯେ ଭାରତ ସରକାରଙ୍କର ଯେଉଁ ଆଇଓସିଏଲ୍ ଅଛି, ତାଙ୍କର ସହିତ ଆମର ଏମ୍ଓୟୁ ସାଇନ୍ ହେଇଛି ଏବଂ ତାହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ଇଏ ନିଶ୍ଚିତ ଭାବରେ କୁହାଯିବ। ଏବଂ ତାହା ସହିତ ମଧ୍ୟ ଆମେ 2 ଦିନ ଏ କାର୍ଯ୍ୟକ୍ରମ ଭିତରେ ପ୍ରଥମ ଦିନରେ 7 ତାରିଖରେ ଯେଉଁ ଏଚ୍ସିଏଲ୍ ଟେକ୍ନୋଲୋଜି ଅଛି, ଯେଉଁଟା ନୋଇଡ଼ାରେ ଅଛି, ସେଠି ଆମେ ଯାଇଥିଲୁ। ତାଙ୍କର ଯିଏ ଚେୟାରମ୍ୟାନ୍, ତାଙ୍କର ସହିତ ଏବଂ ପୁରା ଟିମ୍ ସହିତ ଆଲୋଚନା କଲା ପରେ ମଧ୍ୟ ଏଠି IT ସେକ୍ଟରରେ, ସଫ୍ଟୱେୟାର କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାରେ ଏକ କ୍ୟାମ୍ପସ୍ କରିବା ପାଇଁ ଆମେ ପ୍ରସ୍ତାବ ବି ଦେଇଛୁ ଏବଂ ସେଥିରେ ମଧ୍ୟ ସେ ସକାରାତ୍ମକ ଭାବରେ ଆଗାମୀ ଦିନରେ ଓଡ଼ିଶା ଆସିଲା ପରେ, ଭିଜିଟ୍ କଲା ପରେ ମଧ୍ୟ ସେ ନିଷ୍ପତ୍ତି ନେବା ପାଇଁ ଗୋଟିଏ ସକାରାତ୍ମକ ସେ ଆମକୁ ସିଗ୍ନାଲ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଓଡ଼ିଶାରେ ଯାହା ପ୍ରଧାନମନ୍ତ୍ରୀ ମହୋଦୟ କହୁଥିଲେ ଯେ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ଏଠି ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ଆଉ ସେଥିପାଇଁ ଯେଉଁ ଆଜି ଆଇଓସିଏଲ୍ ତରଫରୁ ଏମ୍ଓୟୁ ସାଇନ୍ ହେଲା, ଇଏ ଆମ ପାଇଁ ବହୁତ ବଡ଼ ଗୋଟିଏ ବଡ଼ କଥା। ଏବଂ ତାହାର ପ୍ରଭାବରେ ମଧ୍ୟ ଏବଂ ଆଗରୁ ମଧ୍ୟ ଆଲୋଚନା ହେଇଥିବା ପରିପ୍ରେକ୍ଷୀରେ 13ଟି ବିଭିନ୍ନ ପ୍ରକାରର ପ୍ରକଳ୍ପ ଆମ ସହିତ ଆଲୋଚନା କରି ଏମ୍ଓୟୁ ସାଇନ୍ କରିଛନ୍ତି ଏବଂ ସେଥିରେ 15ଟି ଇନଭେଷ୍ଟମେଣ୍ଟ ଇଣ୍ଡେଣ୍ଟ ମଧ୍ୟ ଆମକୁ ପ୍ରାପ୍ତ ହେଇଛି। ଇଏ ଯଦି ସମସ୍ତଙ୍କୁ ମିଶାଇବା, ତାହେଲେ 1,03,090 କୋଟି ଟଙ୍କାର ପ୍ରସ୍ତାବ ଆସିଛି। ତା ଭିତରୁ 13ଟିର ଏମ୍ଓୟୁ ସାଇନ୍ ହେଇଛି ଏବଂ ସେଥିରେ 95,195ଟି ନିଯୁକ୍ତିର ମଧ୍ୟ ସୁଯୋଗ ସୃଷ୍ଟି ହେଇଛି।
ଏହା ମଧ୍ୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଇଓସିଏଲ୍ ସହିତ ଆମର ଏମ୍ଓୟୁ।
ଆଇଓସିଏଲ୍ ଓଡ଼ିଶାରେ 58,042 କୋଟି ଟଙ୍କାର ପୁଞ୍ଜି ନିବେଶ କରିବ ଏବଂ ଏହାଦ୍ୱାରା 24,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। IOCL, Indian Strategic Petroleum Reserves Limited ଏବଂ ପେଟ୍ରୋନେଟ୍ ଏଲ୍ଏନ୍ଜି ସହିତ ଆମର ଏମ୍ଓୟୁ ଯୋଗୁଁ ଓଡ଼ିଶାକୁ ପେଟ୍ରୋକେମିକାଲ ଓ କେମିକାଲ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ମାର୍ଗ ପ୍ରସ୍ତୁତ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।